ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆଜି ଜୟପୁରରେ ଅଛୁ। ଜୟପୁରରେ ଆମେ ଗୋଟେ ବଢ଼ିଆ ସ୍ଥାନକୁ ଯିବୁ। ସେଠି ଗଲା ପରେ ଦେଖିବା ସେଠିକି ଆମେ କୋଉଠିକି ଯାଉଛୁ। ଏ ତ ଟ୍ରାଫିକ୍ ଜାମ୍ ହେଇଗଲା, କୋଉଠିକି ଯାଉଛୁ ରଖିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ମଧ୍ୟ ଜୟପୁରରେ ରହିଥିଲି ପ୍ରାୟ 2 ବର୍ଷ 3 ବର୍ଷ ପାଖାପାଖି ବୋଧେ। ଆଉ ରହିଲା ପରେ, ଚାକିରି ପାଇଲା ପରେ ମୁଁ ପଳେଇଥିଲି ଜୟପୁର ଛାଡ଼ିକି। ଆଉ ଜୟପୁର ଏରିଆ ବି ମୋତେ ବହୁତ ମସ୍ତ ଲାଗିବାର। ଏବେ ତ ପୁରା ଚେଞ୍ଜ ଚେଞ୍ଜ ଲାଗୁଛି, ସତେ ଜାଣି ହେଉନି କିଛି। ଏଇଟା ଜୟପୁର ଥାନାଟା ଏଇଟା ଦେଖ, ଜୟପୁର ଥାନା ଏଇଟା। କ'ଣ କହ?
ବସ୍
ବସ୍ ଷ୍ଟାଣ୍ଡଟା ଏଇଟା ଜୟପୁର।
ଜୟପୁର ଆଇଛି ରେଡି, ତମେ ତ ଜାଣିଥିବ।
ନାଇଁ ମା, ଆଇଛୁ ତ। ମିଷ୍ଟି, ତୁ ଆଇନୁ? ମିଷ୍ଟି ପରା 3 ମାସର ପିଲା ଆଇତ, 2 ମାସ ନା 3 ମାସର ପିଲା ଆଇଥିଲୁ।
ମଝିରେ ଆସିନଥିଲେ?
ହଁ, ଏବେ ତ ଆଇଥିଲ। ହଁ, ଦେଖିଲ, ବଢିଆ ହେଇଛି।
ଚାଲି ଚାଲି।
ଏଠି କଲେଜକୁ, ଏଠି ସାଥୀ, ଏଇ କଲେଜକୁ ଯିବାର ରନିଂ କରିବା ପାଇଁ ମୁଁ ଇଏ କରେ।
ରାସ୍ତା ଗଳି କନ୍ଦି ଜାଣିପାରୁନି।
ନା, ଜାଣି ହଉନି। ବସ୍ ଷ୍ଟାଣ୍ଡ ଇଆଡ଼େ ପଳେଇଲା କି? ସେଟା ଥିଲା ପରା ବେ।
ଜୟପୁର ବସ୍ ଷ୍ଟାଣ୍ଡ।
ଜୟପୁର ବସ୍ ଷ୍ଟାଣ୍ଡ ଏଇଟା କି? ବଢିଆ ହେଇତ ଏଇଟା ହେଲେ। ଏ ନୂଆ ନୂଆ ସେ କରୁଛି ଏବେ। କ'ଣଟା? କୋଉଠି?
ଗୁପ୍ତେଶ୍ୱର।
ହଁ, ଗୋଟେ ଗୁପ୍ତେଶ୍ୱର 60 କିଲୋମିଟର, ନବରଙ୍ଗପୁର 40 କିଲୋମିଟର ବୋଧେ।
କେତେ, 2 ଘଣ୍ଟା ଲାଗିବ।
ଦିଦି, ଦେଖିଲୁ ୟାର ଟିକେ।
କେତେ ଦୂରରୁ ପିଲା।
ଏଇଟା ପରା ଖ୍ରୀଷ୍ଟାନ ପେଟା ନା କିଛି ଗୋଟେ କହୁଛନ୍ତି ପରା ଏଇଟା। ତ ସାଙ୍ଗମାନେ, ମୁଁ ପଳେଇ ଆସିଥିଲି ଏପଟ ଟିକେ ବୁଲିବାକୁ, ମାନେ ଆମର ଯେଉଁ ନୂଆ ସାହି ଥାର୍ଡ଼ ଲାଇନ୍ ପଟ। ମୁଁ ଟିକେ ରହୁଥିଲି ତ ଏଇପଟରେ, ବୁଲିକି ଗୋଟେ ରାଉଣ୍ଡ ମାରିକି ପଳେଇଲି। ଆଉ ତ ସାଙ୍ଗମାନେ, ଆମେ ରାତିରେ ରହିଗଲୁ ଏଠି ଜୟପୁରରେ। ଆମେ ଜୟପୁର ମାର୍କେଟରେ ବୁଲୁଛୁ।
ମୋର ପୁରୁଣା ସ୍ମୃତି ତାଜା ହେଇଯାଉଥିବ।
ହଁ, ମୋର ପୁରୁଣା ସ୍ମୃତି ତ ଏଇ ବସ୍ ଷ୍ଟାଣ୍ଡକୁ ଆସିକି ଯିବାର ଆମେ ଗାଁକୁ ବସ୍ରେ। ପାଖାପାଖି ଦୋକାନ ଦେଖେ ମାନେ ଭୁବନେଶ୍ୱରର ଆମର ଯେଉଁ ଏକ ନମ୍ବର ମାର୍କେଟ ଭଳିଆ ଏପଟ ଏପଟ ଦୁଇ ପଟ ଯାକ ମସ୍ତ ହେଇଛି।
ସେ ଭୁବନେଶ୍ୱର ଏକ ନମ୍ବର ମାର୍କେଟ।
ମମି, ଯିବା?
ସେପଟେ ତ ଯା।
ମମି, ଯିବା
ହଁ।
କୋଲକାତା ବଜାର। ତ ସାଙ୍ଗମାନେ, ଆମେ ଯାଇଥିଲୁ କଲିକତା ବଜାର ଆଉ ଆମେ ବହୁତ ଜିନିଷ କିଣିଲୁ। 8-10 ହଜାର ଜିନିଷ କିଣା ହେଇଛି। ଘରକୁ ଗଲା ପରେ ଜିନିଷ ଦେଖେଇବୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଜୟପୁରରେ ଗୋଟେ 2 ଦିନ ଏମିତି ରହିବୁ, ତାପରେ ଯାଇକି ଆମେ ପଳେଇବୁ।
ଏ ସାଥୀ, ଜୟପୁର ଆସିକି କ'ଣ କରୁଛ ଏଇଠି?
ଜୟପୁର ଆସିକି ନା, ଏଇଟା ମୋ ଦୋକାନ ଗା, ଦୋକାନ ଦେଇଛି ଏଠି।
ସତ ନା ମିଛ?
ଯିଏ ଯିଏ କିଣିବାକୁ ଚାହୁଁଛନ୍ତି ଏଠିକି ଆସିବେ। ବଢିଆ ବଢିଆ କଣ୍ଢେଇ ଦୋକାନ କରିଛି ମୁଁ।
ସ୍ପାଇଡର ମ୍ୟାନ୍ କିଣିକି ନେବେ।
ହଁ ଆଜ୍ଞା, ମୋର ନା,
ତମେ ସେ ଫାଇନାନ୍ସ ବାଲା ଭଳିଆ କହୁଛ ଯେ।
ମୁଁ ତ କିଣିବାକୁ ଆସିଛି ଏଇଠି। ମୁଁ ସେ ସୁଇମିଂ ପୁଲ ନବା ପାଇଁ ଆସିଛି। ଆସ ଦେଖଉଛି। इसको चेक करके नहीं दोगे?
କିଏ କରିବେ
कैसे मतलब?
अगर होल फोल होगा तो?
चेंज हो जाएगा, होल नहीं होगा, चेक हो गया आता आगे से।
हाँ? हम यहाँ के नहीं, हम यहाँ के नहीं है ना।
बोला भी नहीं है, कंपनी से आया वो बोला भी नहीं है, चेक होके ही आता आगे।
फूल वाला मशीन होगा ना, एयर भरने वाला मशीन होगा ना?
मशीन नहीं है, पंप है।
पंप कैसे वाला?
ଆମର ତାହିରେ ହେଇଯିବ ଭଲ ମ୍ୟାଡ଼ାମ ଏଇଟା।
ହଁ, 1000 ହଜାରେକୁ ଠିକ ଅଛି ନା ନାଇଁ ଦେଖିବି ମୁଁ, ଲାଷ୍ଟ ଦେଖିବି କେମିତି ଥିବ ଏଇଟା।
କ'ଣ କୋଉଟା ଦେଖେଇବ ଯେ?
ଏଇଟା ବଢିଆ ହେଇଛି ଦେଖି।
ମସ୍ତ, ଝୁମରଟା ବହୁତ ବଢ଼ିଆ ହେଇଛି।
ଏଇଟା ନେଇକି ଯାଉଛୁ। ମୋ ପିଲା ତିନିଟା ଖେଳିବେ, ଖରା ଦିନ ହଉଛି ନା, ପାଣି ଟିକେ ଭର୍ତ୍ତି କରିଦେଲେ
ଆରେ ଶୋଇବେ,
ଶୋଇବେ, ବସିବେ, ଗାଧେଇବେ, ଖେଳିବେ ସବୁ।
ଚାଲ ଯିବା।
କେମିତି ଲାଗିଲା ମୋ ଦୋକାନଟା?
ବହୁତ ବଢ଼ିଆ। ତମର ନା, ତମେ କିଣିବାକୁ ଆସିଥିଲ।
ମୁଁ ତ ନିଜେ ପଇସା ଦେଇ କିଣିକି ନେଲି। ଆଉ
ଦେଖେ, ଗାଡ଼ି ଫାଡ଼ି ଆସୁଛି, ମାରିଦେବେ। ଦେଖେ, ରହ ରହ, ଧୀରେ ରହ। ଭାଇନା ଫୁଲ୍ ଫାଷ୍ଟରେ ଆଉଛି। ଭାଇନା, ଟିକେ ରୁହ। ଏ ତମ ଗାଁକୁ ଆଇଛ, ତମେ ମଡ଼େଇକି ପଳେଇବ ନା କ'ଣ?
ରୁହ ହେ ଭାଇନା, ଟିକେ ରୁହ।
ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଲେ ଆମେ ଜୟପୁରରେ ହିଁ ଅଛୁ। ଆଉ ମାଉସୀ ଘରେ ଥିଲୁ, ସେ ଭିଡ଼ିଓ ଫିଡ଼ିଓ ସେତେବେଳେ କରିନୁ। ଆଉ ଏବେ ଗଲାବେଳକୁ ଭିଡ଼ିଓଟା ଷ୍ଟାର୍ଟ କରୁଛୁ।
ଜୟପୁର ଆମର ବହୁତ ରିଲେଟିଭ ଅଛନ୍ତି, ସମସ୍ତଙ୍କ ଘରୁ ଯାଇ ହେଲାନି।
କିନ୍ତୁ ସମସ୍ତ ଘରୁ ଗଲେ ଆମର ଯାଇ ହେଲାନି। ମେଡ଼ିକାଲ କେ ଏଡ଼େ ବଡ଼ଟା ସିଆଡ଼େ ଥିଲା ଏଇଟା, ଏଇ ମେଡ଼ିକାଲଟା ବସ୍ ଷ୍ଟାଣ୍ଡ ପାଖରେ ଥିଲା ମେଡ଼ିକାଲଟା, ଇଆଡ଼େ ପଳେଇଲା, କେଡ଼େ ବଡ଼ଟା କରିଦେଇଛି, ମୁଣ୍ଡ ଖରାପ ହେଇଛି।
ଜିଲ୍ଲା ମୁଖ୍ୟ। ବଡଟା ହେଇଛି।
ଏ ତମ କେତେ ଅର୍ଥସ୍ତ ମମି ତୁମୁଡ଼ା ବାବା ଗୁଦୁ ଗୁଦୁଲୁ ଗାଦୁଲୁ ଫୁଦୁଲୁ ଫାଦୁଲୁ ଲୁସ୍କୁଲୁ ସାଟା ଲାଲ ଲହ ଲହ ଚିକଣ ଚାକଣ ଚୁସ୍କୁ ଚୁସାଟା ଗୁଦୁଲୁ ଗାଦୁଲୁ ଫୁଦୁଲୁ ଫାଦୁଲୁ
ନାଇଁ ଲୋ, ସାମ୍ପୁର ବନଉଛି। ଲୁସ୍କୁଲୁ ସାଟା ଫୁସ୍କୁ ଫୁସାଟା।
ଏବେ ଗୋଟେ ଦିନ ଭୁବନେଶ୍ୱରରୁ ଶୁଣେ ଝିଅ, ଏବେ ଗୋଟେ ଦିନ ଭୁବନେଶ୍ୱରରୁ ଜୟପୁର ଆସିବା, ଜୟପୁରରେ ନହେଲେ କାର ରଖିଥିବା, ନହେଲେ ଯାଇକି ଆଇବା ହେଲା ହଁ, ଜୟପୁର ଆଇକି
ଲୁସ୍କୁଲୁ ସାଟା। ହଁ। ହଁ, କୋଉଠି? ଭୁବନେଶ୍ୱର?
ନାଇଁ, ଜୟପୁର ଆସିବା, କାର ରଖିବା,
ଫ୍ଲାଇଟ୍ରେ ବି ହଁ
ହଁ।
ଏରୋପ୍ଲେନରେ ଭୁବନେଶ୍ୱର ଯିବା, ଭୁବନେଶ୍ୱରରେ ଟିକେ ବୁଲାବୁଲି କରି ଆଉ ଥରେ ଭୁବନେଶ୍ୱରରୁ।
ଫ୍ଲାଇଟ୍ରେ।
ହଉ ମମି।
ଏବେକା ଯିବା।
ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ୱାଟର ପାର୍କ ଅଛି ବୋଲି କହୁଛନ୍ତି, ସତ ନା ମିଛ ମୁଁ ଜାଣିପାରୁନି। ଏଇଟା କ'ଣ?
ଏଠି ଘଷୁଛ ବାରେ ଖସିବା ପାଇଁ ଅଛି।
ୱାଟର ପାର୍କ ନାହିଁ ମ ଏଇଟା, ଏଠି ୱାଟର ପାର୍କ କୋଉଠି ଅଛି?
ଏଠିକୁ ୱାଟର ପାର୍କ ଚାଲ ମଣିଷ କହିବାଟା କାଠି।
ଚାଲ ଯିବ ଚାଲ, ଏଇଟା ସାନଟା ଭଲ ଲାଗିବନି ଆଉ।
କୁକୁର ବିକ୍ରି କରିବ।
ଅଛି ପଳେଇବା, ଚାଲ ପଳେଇବା ଚାଲ। ସାନଟାରେ ଜଣା ପଡ଼ିଯାଉଛି, ଯଦି ହେଇଥିବ ବୋଲେ ସାନଟା ଏକା।
କୋଉଠି କଣ ଦେଖି ଯାଉଛୁ?
ଏଥିରେ କେତେ ବଡ ବଡ ଖସଡ଼ା ଯାକ ଅଛି, ଏଟା ଦେଖି ପାରୁନାହାନ୍ତି।
ଖାଲି
ଖସଡ଼ା ଯାକ।
ଚାଲ ଯାଇକି ଦେଖିବା ବାହାର।
ସାଙ୍ଗମାନେ, ଶେଷରେ ଗାଡ଼ିଟାକୁ ବୁଲେଇ ଦେଲେ, ୱାଟର ପାର୍କ ଅଛି ବୋଲିକି ରାମ କହୁ କହୁ। ଦେଖିବା ସେ ଭିତରେ କ'ଣ ଅଛି ତ ଯାଇନୁ ଭିତରକୁ, ବାହାରୁ ଦେଖି ଆଇବା।
ବଢିଆ ତ ଦୁଶୁଛି ଏଠୁ।
ଭଲ ତ ଦୁଶୁଛି, ମୁଁ ହେଲେ ଦେଖିଲି ଏଠି ହେଲା ଏଇ ଭିତରେ ପଇଲେ ତ ଯୁଆଡ଼େ ଯିବାର ଅଛି ସିଆଡ଼େ ତ ଯାଇପାରିବା ନାହିଁ ଯାହା ଲାଗୁଛି।
ନା ଚାଲ ଚାଲ ପଳା ଏଠି ରଖି ଗାଡି।
ମାନେ ଏଟା ୱାଟର ପାର୍କ କି? ହଁ, ମାନେ ଗାଧେଇବାକୁ ହବ ସେ ଉପରେ ଭିତରେ ଯେ ଏଣ୍ଟ୍ରି ହବ।
ଜଣକୁ 30 ଟଙ୍କା ବଡ଼ ଲୋକର, ପିଲାମାନଙ୍କର 20 ଟଙ୍କା।
ହଁ, ହଁ,
ଆଉ ସୁଇମିଂ ପୁଲ୍ ଯଦି କରିହେବନି ତାର ଅଲଗା ଅଲଗା।
ଅଲଗା ସେ ଭିତରେ।
ହଁ, ସେଠି ଟିକଟ ଦେବେ।
ସୁଇମିଂ ପୁଲ୍ ଗେମ୍ ଜୋନ୍ ଏଇଟା ଅଲଗା।
ସବୁ ଅଲଗା।
ଓହୋ ହୋ, ହଉ ଠିକ୍ ଅଛି, ହଉ। ହେଲେ ଉପରେ ଗଲେ କ'ଣ ଖାଲି ଭ୍ୟୁ ଖାଲି?
ହଁ, ଭ୍ୟୁ ପ୍ଲସ୍ ଗେମ୍ ଜୋନ୍ଟା ଚାଲୁଛି।
ହଁ, ଗେମ୍ ଜୋନ୍।
ଗେମ୍ ଜୋନ୍ ପିଲାମାନେ ଖେଳିବା ପାଇଁ।
ଓହୋ ହୋ, ହାତେ ଭିତରକୁ ଏଣ୍ଟ୍ରିଟା 30 ଟଙ୍କା ଲାଗେ। ଯଦି ତମେ ସୁଇମିଂ ପୁଲରେ ଯଦି ତମେ ଯଦି କ'ଣ କରିବାର ଅଛି ବୋଲେ ତାଙ୍କେ ତାର ଏକ୍ସଟ୍ରା ଚାର୍ଜ ପଡ଼ିବ। ତୋର ବୁଟ୍ କାଇଁ?
ହଁ, ମୋର ୟାର ଥିବ ଦେଖ। 30 ଟଙ୍କା ଦେଇକି ଆସିବା।
ତରାରେ ପଡ଼ିଲା।
ମୋ ପାଖରେ ତ ପଇସା ନାହିଁ, ମୁଁ କୁଆଡ଼େ ଦେବି?
ତୁ ଦେବାକୁ ପଡ଼ିବ କୁଆଡ଼ୁ ଆଣିକି ଗଲେ।
କେତେ?
ନହେଲେ ଆସିବୁନି।
30 ଆଉ 30 କି?
ଆଉ ପଇସା ଦେବି ଅଛି ମୋ ପାଖରେ।
ପଇସା ଦେଲା ଇଏ।
ନା ଧର,
ତମେ ତ ଯିବ, ମଜା ଲାଗିବ।
ଭଲ ଲାଗିବ।
ହଁ,
ବାବୁକୁ ଦେବୁ, ମୁଁ ଧରିବି। ତମେ ଟିକେ ଇଏ କର, ବୁଲାବୁଲି କର, ଏନ୍ଜୟ କର। ପାଣି ବୋତଲ ଧରିକି ଆଇଲୁ କି? ଧନ୍ୟବାଦ। କିଏ ମାମା ଆସିଲା? ଆସିଲା କାହା ପାଖକୁ? ତମେ ଶିବ ଠାକୁର ପାଖକୁ ଯିବ କି? ଧାଇ ଦେଖେ
ପଡିଯିବ।
ସେପଟକୁ ଯାଉନ, ପଡ଼ିଯିବ, ଅଣ୍ଟା ଫଣ୍ଟା ଭାଙ୍ଗିଗଲା ବୋଲେ ଆହୁରି କୁଆଡ଼େ ବାଧା।
ଏ ଆମ ଛାଡ଼ିକି ପଳଉଛ କିଏ ବାପା ମା ତମେ? ହେ,
ତମେ ତ ଯାଇଚଲ ମା, ମୁଁ କ'ଣ କରିବି କହିଲୁ?
ଆମ ଛାଡ଼ିକି ପଳଉଛ। ଏ
ସନ୍ଧ୍ୟା ବେଳକୁ ଏଇଟା ଭଲ ଲାଗିବ।
ଏଇଟା କ'ଣଟା ରେ? ଏଇଟା ପାଣି ନାହିଁ ଏଠି, ୱାଟର ପାର୍କଟା ଏଟା ପରା
ଆରେ ନାଇଁ ପାଖରେ ପାଖି।
ନା କ'ଣଟା ହେ ଏଇଟା? ଡାଇନୋସର ଦେଖ, ଡାଇନୋସର ଦେଖିଲ? ଏଇ ଦେଖ ପଳେଇଲା ଏଇ।
ମୂର୍ତ୍ତିଟା ଏଇଟା ଡାଇନୋସର ନାହିଁ, ମୂର୍ତ୍ତିଟା।
ହଁ, ସତରେ ବୋଲି ଭାବୁଥିଲ କି? ବଢିଆ ଲାଗୁଛି ନାକି?
ଆଉ ମମି ଚାଲି, ଏ ମମି ଆଉ ଛାଡ଼ିକି ପଳଉ,
ଲାଲ ହଟ ଜବାନୀ ମୋର ବାସ୍ନା ଦେଲାନି। ସେ ହାଲିଆ ହେଇଯିବ ଯେ ମୁଁ କହିଲା ଏବେ ମୁଁ ଆଇବିନି ବୋଲି।
ଆମେ ଯାଉଛୁ ଆଗରେ।
ଯ
ଆମର ହାଲିଆ କେବେ କରିବ।
କି ୱାଟର ପାର୍କ ରେ ବାପା, ଖାଲି ଡାଇନୋସର ଯୋଉଠି ସେଉଠି ଅଛି, ମାତ୍ର ମଣିଷ ଯିବା ପାଇଁ ରାସ୍ତା ନାହିଁ। ମାଟି ରାସ୍ତା ଚଢି ଚଢି ଅବସ୍ଥା ଖରାପ। ପିଲାମାନଙ୍କର ଖୁସି ବୋଲି ପଳାଇଲୁ ସିନା, ହାଲିଆ ଲାଗିଲା। ହେ ବୁଆ, କି ୱାଟର ପାର୍କ ଏଇଟା!
ରେଡି ସାଙ୍ଗରେ ଲାଗି ଆଣି ଦେଖ ହାଲିଆ ପଡିଯିବ।
ଏବେ ଓହ୍ଲେଇବା କେମିତି? ହାଲିଆ ହେଇକି ଚଢି ତ ପଡୁନି।
ଚାଲ, ଏଇ ସାଇଡ୍ ବସିବା ସୁବିଧା ଅଛି, ଚାଲ।
ଆସ।
ଚାଲ ଗାଧେଇବୁ ଆମେ, ତମେ ବସି ଦେଖିବ।
ହେ ପାଣି ଅଛି ନା ଗାଧୋଇବା ଚିନ୍ତା କରତେ।
ଖାଲି 12 ବର୍ଷ ହେଲା ନ ଗାଧେଇଲା ବେଳେ ଖାଲି ଗାଧେଇବୁ। ତାଙ୍କର ଗାଧେଇବା ଚକରେ ଆମେ ଫସିଗଲୁ। ଦେଖିଲି, ମୁଁ କହିଲି ହଠାତ୍ କିଏ ନଥିଲେ, ହଠାତ୍ କୁଆଡ଼େ ଏତେ ସ୍ତ୍ରୀ ଲୋକ ପଳାଇଲେ? ଦେଖିଲା ବେଳକୁ ମୂର୍ତ୍ତି ଯାକ। କେଡ଼େ ବଡ଼ କୁକୁର ଗୋଟେ ଶୋଇଛି ଜଗୁଆଳି ପାଇଁ। ଏ ମା, ତମର ୱାଟର ପାର୍କ ଚକରେ ଆମେ ଫସିଗଲୁ ଲୋ। ପୁରା ଜଙ୍ଗଲ ଭିତରେ କଣ ଟିକେ ଟିକେ କରା ହେଇଯାଇଛି। କାଇଁ ସୁଇମିଂ ପୁଲ ଅଛି କି?
ହଁ,
ଏ ଆମର ଈଶା ୱାଟର ପାର୍କ ଭଳିଆ ଯେ ପାଣି ସଫା ଅଛି ଏଠର।
ପାଣିରେ ଗାଧେଇବା ତମେ ସଫା ଅଛି।
ଏଇ ଡିପ୍ସି
ଏଇ ଆସେ ଆରେ।
ଦେଖ, ଏଠୁ ସିଧା ଖସି ଯାଇ ପାଣିରେ ପଡ଼ିବ।
ହଁ, ଏଠି କିଛି ନାହିଁ, ଖାଲି ଆଇବାର କଷ୍ଟ ଅଧିକ ହେଇଯାଉଛି।
ହଁ, କଷ୍ଟଟା ଅଧିକା ହେଇଗଲା। ଖାଲି ଘର ଉପରେ ଘର, ବଡ଼ ବଡ଼ ଘର ମରା ହେଇଛି।
ଏଇ ଏକ୍ସରସାଇଜ କରୁଛୁ ଦେଖ, ଯଦି କରିବୁ ବୋଲେ ଯାଇକି କରିଦେ।
ଏଠି ଏକ୍ସରସାଇଜ କରିବୁ।
ବାକି ଭ୍ୟୁଟା ବଢିଆ ଆସୁଛି, ଭ୍ୟୁ ମସ୍ତ ଅଛି।
ଭିଉଟା ମସ୍ତ ଅଛି, କିନ୍ତୁ ଏଠି ୱାଟର ପାର୍କ ବୋଲି କିଏ ପଳାଇବେନି ଏଠି, ତାର ପାଣି ନାହିଁ ଏଠି।
ହଁ ପରା, ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇନି ଆହୁରି।
120 ଟଙ୍କା ନା 130 ଟଙ୍କା ଦେଇକି ପାହାଡ଼ ଚଢ଼ିବାକୁ ପଡ଼ିଲା, ମାନେ ଏଇଟା ପନିଶମେଣ୍ଟ ଭଳିଆ ହେଲା ମୋତେ।
କଷ୍ଟ, ପଇସା ଦେଇକି କଷ୍ଟ ଅର୍ଜିଲୁ। ଗୋଡ଼ ଯାକ ଯାହା ପେନ୍ ହବ ନା, ପାହାଡ଼ ପୁରା ଏମିତି ଡେଙ୍ଗ ପାହାଡ଼ ଚଢ଼ିକି ଆଇଲୁ।
ହଁ, ହଉ ଚାଲ ଚାଲ, ରହିବା ନା ଏଠି, ପଳେଇବା ହେଲା।
ପାଣି ନାହିଁ ମେନ୍ ହେଲା, ୱାଟର ପାର୍କରେ ଗାଧେଇଥାନ୍ତୁ।
ଆକ୍ଚୁଆଲି ୱାଟର ପାର୍କ ସିନା ପାଣି ନାହିଁ, ପାଣି ଲୋଡ ହଉଛି ଏବେ। ଆକୁ ଦେଖେ,
ସିଏ ହେଲେ ଗାଧେଇ ବୋଲି ଖୁସିରେ ପଡୁଛି।
ତୁ ୟାର ଗାଧେଇବୁ ରେ? ମୋବାଇଲ କିନ୍ତୁ ଅନଉଛି ମୁଁ। ଇଏ
ତାର ନାକ ଦେଖ, ବ୍ଲଡ ବାହାରୁଛି ତମ।
କୋଉଠି ନେଲ୍ ପଲିସ?
ନାଇଁ, ମୁଁ ନେଲ ପଲିସ ଲାଗିଛି।
ତୁ ଏମିତି କହୁନା ମୋର ପିଲାକୁ।
ସାଙ୍ଗମାନେ, ଆସିଥିଲୁ ବହୁତ ଆଶା ନେଇକି ଯେ ପାଣି ଫାଣି ଚାଲୁଥିଲେ ଟିକେ ଗରମରେ ଗାଧେଇକି ଥଣ୍ଡା ହେଇଯିବୁ ବୋଲିକି, କିନ୍ତୁ ନାଇଁ। ମିଷ୍ଟିରେ ତ ଦୁଃଖ ତ ଭାଗ୍ୟରେ ଲେଖା, ଦୁଃଖ ତ ଭାଗ୍ୟରେ ଲେଖା।
ନା ମୋବାଇଲ ଧର।
ଚାଲ ଯିମା। ଆଇଲୁ କଷ୍ଟ କରି କରି, ଏବେ ଯିବୁ କଷ୍ଟ କରି କରି। ଚାଲ। ମୁଁ କିଛି ନାହିଁ, ଏଠୁ ଦୌଡ଼ ଷ୍ଟାର୍ଟ କରି ସିଧା ତଳକୁ ପହଞ୍ଚି, ବାଟରେ ବ୍ରେକ୍ ମାରାମାରି ନାହିଁ। କିନ୍ତୁ ଚଲତେ ଚଲତେ ଆପଣମାନଙ୍କୁ ଟିକେ ୱାଟର ପାର୍କର ଭିଉଟା ଦେଖେଇଦେବି। ଏ ମା, ଗୋଡ଼ ଆଉ ନାହିଁ ବୋଲୁଛି, ଓହ୍ଲଉନା ବୋଲୁଛି। ତ ଏ ଉପରୁ ପୁଣି ଖସିକି ଆସି ସିଧା ପାଣିରେ ଢୁଆ ଆସିକିନା ପଡ଼ିବ। ପାଣି କିଛି ଏମିତି ଅଛି, ବାକି ଭଲ ଅଛି, ଦେଖିବାକୁ ତ ଭଲ ଲାଗୁଛି। ସେପଟେ ଗୋଟେ କ'ଣ ଅଛି, ଏମିତି କିଛି ଏଠିର ଭିଉଟା। ତ ଚାଲ, ଏପଟେ ତ ସବୁ ଧାଇଁଦେଲେ ମୋତେ ଛାଡ଼ିକି, ଗେମ୍ ଜୋନ୍ ଅଛି ବୋଲିକି। କି ଗେମ୍ ଜୋନ୍ ଅଛି ଦେଖିବା ଚାଲ। ସ୍ତ୍ରୀ ଲୋକମାନେ ଖରାରେ ନାଚ କରୁଛନ୍ତି। ତାଙ୍କମାନେ ଆମେ ଆସିବୁ ବୋଲି ବୋଧେ ନାଚ କରୁଛନ୍ତି ଆଉ ଖୁସିରେ। ହଉ, କରୁଥାଉ କରୁଥାଉ, ଆମେ ଯାଉଛୁ ଭିତରକୁ। ଏ ଭିତରେ ଗୋଟେ କ'ଣ ଅଛି ବୋଧେ ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ସାମଗ୍ରୀ ଅଛି ପିଲାମାନେ ଖେଳିବା ପାଇଁ। ଆମର ମିଷ୍ଟି ଡିପ୍ସ ଯାଇକି ଖେଳ ଆରମ୍ଭ କରିଦେଲେଣି ଏଠି। ଏଇଟା ଦେଖୁ ଦେଖୁ ସହିପାରିଲେନି, ଧାଇଁବେ ସେଠିକି ଏବେ। ଦେଖ ବାପା, କି ଖେଳ ଦେଖ, ଫୁଲ୍ ଏନ୍ଜୟ କଲେ। ମୋତେ ଯାହା ହଉ ଆସିକି ଖୁସି ଲାଗିଲା। ବହୁତ ବଢ଼ିଆ ଜିନିଷ ଗୋଟେ ଅଛି, ଆପଣମାନେ ଦେଖାଉଛି। ମାନେ ଡଲ୍ ଯାକ କେତେ ସୁନ୍ଦର ଅଛି। ଆର ଏଇଟା 100 ଟଙ୍କା ପରା। ହଁ, 100 ଟଙ୍କା ତିନିଟା ଟୋକେନ୍। 100 ଟଙ୍କା ତିନିଟା କଏନ୍ ଦେବେ, ଗୋଟେ କଏନ୍ରେ ଯଦି ତିନିଟା ଦେବେ।
ତିନିଟା ଦେବେ। ଦଉନା।
କ'ଣ ଦଉନ?
ନାଇଁ, ଦେବେ ପରା କହୁଥିଲେ।
ଦେଲେ ପଇସା ଦେଲେ ତ ଦେବେ। ହେଲେ ଏଇଟା ଆସିବ, ଏଇଟା ଧରିକି ଯଦି ନେଇପାରିଲେ ନିଜର ହେଇଯିବ।
ତ ପାହାଡ଼ ଚଢ଼ିକି ଓହ୍ଲେଇକି ପୁରା ହାଲିଆ ହେଇଗଲୁ। ତ ସାର୍ ଆଣିଦେଲେ କ'ଣ ଏଇଟା?
ସେଥିପାଇଁ ଦହି ମିଶ୍ରି ଦହି, ଦହି ମିଶ୍ରି
ଦହି ମିଶ୍ରି। ଏ ମା ଗୋ, ନେଲୋ ମିଷ୍ଟି।
ପୁରା ହ୍ୱାଇଟ୍।
ପିଇବୁ।
ମୁଁ ପିଇକି ଦେବି ତାକୁ ଦେ।
ପିଇବୁ ଗୁଲା ଟିପ୍ସ।
ବଢ଼ିଆ ହେଇଛି ଏଇଟା, ମୁଁ ଟେଷ୍ଟ କରି ଦେଖିବି। ଫାର୍ଷ୍ଟ ଟାଇମ୍ ପିଉଛି ଦହି ମିଶ୍ରି। ମିଶ୍ରି ପାଣି ବହୁତ ପିଇଛି ଆଉ ଦହି ପଣା ବି ବହୁତ ପିଇଛି, କିନ୍ତୁ ଏଇଟା ଦୁଇଟା ମିକ୍ସିଂ।
ହ୍ୟାଲୋ। ଆମେ ଦହି ପଡିଛି, ଦହି ପଡିଲା ଲାଗୁଛି ମମି। ମିଶିରି କି?
ବା ବା ବା, ବଢ଼ିଆ।
ମିଶିରି କି ଦିଅ। ମିଶିରି ନା? ହଁ, ମିଶିରି ଦହି।
ପିଇକି ଦେଖି, ଛାଡ଼ି ପାରିବୁନି ତତେ। ଏଇଟା ଭଲ ଲାଗିବ। କିଣ୍ଡର ଜୟ, କିଟକାଟ, ଡେରି ମିଲ୍କ, ଏଇଟା ତତେ ଭଲ ଲାଗିବ ନାଇଁ କି?
ମିଠା ମିଠା ବଢିଆ ଲାଗୁଛି।
କେମିତି ଲାଗୁଛି? ମିଠା ଭାରି। ଢୁକି କହ ମିଠା ବୋଲିକି।
ମିଠା।
ଏଇଟା ରିଙ୍ଗ ଧରିକି ଖାଇବି।
ମମି ଦିଅ ହେ।
ଓହୋ, ତୁ ଖାଇବୁ ନା କ'ଣ? ଭାଙ୍ଗି ଯାଇଛି ରହିଲ।
ହଁ।
କିଏ ହେଲା ଦେଲା ଚକୋଲେଟ୍, ବଡ଼ ଚକୋଲେଟ୍?
ଆମର ଅଜା, ଆଈ, ମାମା ଦିଟା।
ମାମା ଦିଦି,
ମାମା ଦେ।
ମାମା ଦିଟା କହିଲି।
ମାମା ଦିଦି।
ମାମା ଦିଟା।
ମୁଁ କହିଲି ଏଇଠିକି ଆଇଲା ପରେ ଆଉ ଭୁଲିନୁ କଣ? ମାମା, ଟେକ୍ ଇଟ୍।
ଟିକେ କି ତମେ ଏଡଟା ଖାଇବ, ଆମେ ଏଡେ କିଛି ଖାଇବୁ କି?
କେତେ ବୋଲେ ଏଡେଟା ଦେଇଛନ୍ତି, ଏଡେଟା ସବୁ ଖାଇ। କିଏ କହିଲା ମୁଁ ସେଡେଟା ଖାଇବି ବୋଲି?
ହେଲା, ଦେଖିଲୁ କାର ନା କାର ଗାଁ ଦେଖିଲୁ ତ?
କିଏ କହିଲା?
ତ ଆମର ନା ତାଙ୍କର ଗା।
ସେଇଟା ତ ଖାଇବିନି ଖାଇବିନି କହୁଥିଲା, ସେଥିପାଇଁ ମୁଁ ଖାଇଦେବି କହିଲି। ନେଲ ଏଇ ନିଦୁରି, ଏଇଟା ସାଣ୍ଡା ନେ।
ତମେ ଦିଅ।
ରଲ, ଡାଡିଙ୍କୁ ଖଣ୍ଡେ ଦବା। ନିଅ ଡାଡି ଏଟା।
ନା, ଡାଡି ଡାଡି, ମୁଁ ତ କେମିତି ମାଉସୀ ବୋଲି ଡାକିଥାଉଛି ବେଳେ ବେଳେ, ମମି ବୋଲି ଡାକିଥାଉଛି।
ମମି।
ଛି, କିଏ ଗୋଟେ ପାଟି ଦେଲା ରେ।
ନାଇଁ।
ଆମ ପିଲା ଲୋକ ଭଳିଆ ମନେ କଦି।
ନୋକିଆ ଦେଖିବେ, ଚକୋଲେଟ ଖାଇବେ।